ଏଇ ଯେଉଁ ଧାରଣାରେ ଆମେ ବସିଛୁ, L&T କମ୍ପାନୀ ଆଗରେ ଆମେ ଯେଉଁ ବସିଛୁ, ତା କାରଣଟା ହେଉଛି 3 ବର୍ଷ ଧରି ଆଜି କାର୍ଯ୍ୟ ବନ୍ଦ ରହିଛି। କାର୍ଯ୍ୟ ଯେଉଁ ଚାଲିଛି, ଏଇ ଏବେ 6 ମାସ ହେଲା ଟୋଟାଲି ବନ୍ଦ କାମ। ଏ ବନ୍ଦ ହେବାର ଆମେ କାରଣଟା ଖୋଜିଲୁ। ଆମେ ସବୁ ବିଭାଗକୁ ଆମେ ପଚାରିବାରୁ ତାଙ୍କର ଜଣେ RMB ବିଭାଗ ସେ କହିଲେ ଯେ ଆମେ ଗୋଟେ ପ୍ଲାନିଂ ଅଫିସର ଦେଇଛୁ, ସେ ପ୍ଲାନିଂ ଅଫିସର କ'ଣ ସେ କାମଟା କି ବନ୍ଦ ରଖିଛନ୍ତି, କାମଟା ପ୍ଲାନିଂ ଦେଉନାହାନ୍ତି, ତେଣୁ କାମ ପ୍ଲାନିଂ ନ ଦେବାର ଏମାନେ କାମ କରିପାରୁନାହାନ୍ତି। L&T ମହୋଦୟ ବାବୁ, ସେ ଯେଉଁ L&Tରେ ଯେଉଁ ଅଛନ୍ତି, ଯେ ଆମର ଚାର୍ଜରେ ଅଛନ୍ତି, ସିଏ ବି ମଧ୍ୟ କହିଲେ, RNB ବିଭାଗ ବି ମଧ୍ୟ ସେ କହିଲେ। ସେଇଥିପାଇଁ ଆଜି ଆମର 100 ବର୍ଷର ହାଟ ଉଚ୍ଛେଦ ହେଇଛି, ଦୋକାନ ବାଡ଼ି ଉଚ୍ଛେଦ ହେଇଛି, ଭାଙ୍ଗାରୁ ଯାଇକି ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଏମାନେ କାମ କରିପାରୁନାହାନ୍ତି। ଏହାର କାରଣ କ'ଣ? ସେଇ ଯେଉଁ RMB ବିଭାଗରେ ଯେଉଁ ଆମର ଗୋଟେ ପ୍ରାଇଭେଟ ଲୋକ ଅଛି, ଏହା ଭିତରେ ପ୍ଲାନିଂ ଅଫିସର, ସିଏ ଏଠି କାମ କରିବାକୁ କାହିଁକି ଦେଉନାହିଁ, କ'ଣ ପାଇଁ ଦେଉନାହିଁ, ତା କାରଣ କ'ଣ? ସେ କ'ଣ ଏଠି ଚାହୁଁଛି? କମ୍ପାନୀଠୁ ପଇସା ଚାହୁଁନାହିଁ, ଚାହୁଁଛି ନା ଚାହୁଁନାହିଁ, ନା ଗଭର୍ଣ୍ଣମେଣ୍ଟର ପଇସା ନାହିଁ, ନା ଏଠି କାମ ନ ହେବାର କାରଣ କ'ଣ? ତା ପାଇଁ ଆଜି ଆମେ ଆନ୍ଦୋଳନର ଜାରି ରଖିଛୁ। 7 ଦିନ ମଧ୍ୟରେ ଆମେ ଯଦି କୌଣସି ପଦକ୍ଷେପ ନ ପାଇଲୁ, କୌଣସି ଉତ୍ତର ନ ପାଇଲୁ, ଆମେ ଆଗାମୀ ଦିନକୁ ସମସ୍ତ ଉପର ଅଫିସରମାନଙ୍କୁ ଜଣେଇ ଆମେ ଏଇ ଟୋଟାଲି ଏ କାମଟାକୁ ଉଚ୍ଛେଦ କରି ଆମେ ଯିଏ ଯାହାର ଆମର ହାଟ ଯେଉଁ 100 ବର୍ଷ ଥିଲା ବା ଆମର ଦୋକାନ ବାଡ଼ି ଥିଲା, ଆମେ ଯିଏ ଯାହାର ଜୀବିକା ନିର୍ବାହ କରିବୁ।
ସଭା ସମିତି ପ୍ରେସିଡେଣ୍ଟ ଅଛି। ଏଠି ସମସ୍ୟା ମାନେ ବହୁତ ସମସ୍ୟା। ଏ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା 36 ମାସର କାମ ସାରିବା ପାଇଁ, ଏ କାମ ତ ସାରୁନାହିଁ। ରାସ୍ତାଘାଟ ସବୁ ଅପରିଷ୍କାର କରିକି ବ୍ରିଜ ଯେଉଁ କୁଲା ତଳକୁ ଗୋଟେ ଥିଲା ସେଟା ବି ଭାଙ୍ଗିଦେଲା ଏବଂ ରାସ୍ତାଘାଟ ସବୁ ପୁରା ମାନେ ଅପରିଷ୍କାର ହେଇଗଲା। ଗାଡ଼ି ଘୋଡ଼ା ଯିବାର ଆମର ବହୁତ କଷ୍ଟ ହେଉଛି, ଆକ୍ସିଡେଣ୍ଟ ହେଉଛି। କିଛି ବି କାମ କରୁନାହିଁ। ତାଙ୍କର ପ୍ଲାନିଂ ନାହିଁ କି ଏଷ୍ଟିମେଟ୍ ନାହିଁ, କିଛି ନା। ଆମେ ଏଠି ପକ୍କା ପୁଲ ହେଉଛି କି କାଠ ପୁଲ ହେଉଛି ଆମେ ଜାଣିପାରୁନି। ଆମେ ସେଇଟା ପଚାରୁଛୁ L&T କମ୍ପାନୀ କି ଯେ ଏଟା ପକ୍କା ପୁଲ ହେଉଛି ନା ଏଟା କାଠ ପୁଲ ହେଉଛି, ଆମେ ଏଠି କିଛି ଜାଣିପାରୁନାହୁଁ। ଏଠି କ'ଣ ହେଉଛି?
କମ୍ପାନୀ କରୁଛି କ'ଣ? କମ୍ପାନୀ କରୁଛି କ'ଣ ତା ଭିତରେ?
ଏଠି କିଛି ଆମେ ଜାଣିପାରୁନି। ବସ୍ରେ ଆସୁଛନ୍ତି, ଯାଉଛନ୍ତି, ଏସି ରୁମ୍ରେ ବସୁଛନ୍ତି, ସବୁ କଣ୍ଟେନର ଯାଉଛନ୍ତି। ଆମେ ଦେଖୁଛୁ ଖାଲି କାମ ହଉଛି, ତା ଭିତରେ କ'ଣ ହଉଛି ଆମେ ଜାଣୁନୁ। ଏଠି ଗୋଳା ବାରୁଦ ପରୀକ୍ଷା କେନ୍ଦ୍ର ହଉଛି କିମ୍ବା ତାର ଯୋଉ ପାକିସ୍ତାନ ଭାରତ ଯୁଦ୍ଧ ପାଇଁ ଯୋଉ ଷଡ଼ଯନ୍ତ୍ର ଚାଲିଛି ଏଠି, ସେୟା ହଉ L&T କମ୍ପାନୀ କରୁଛି, ଆମେ କିଛି ଜାଣିପାରୁନୁ। ତେଣୁ ଆମର ଏଠିକି କମ୍ପାନୀ କି ଆମର ସରକାରଙ୍କୁ ଆମର ଏଠି ଦାବି, ଯଥାଶୀଘ୍ର କାମ ଏଟାକୁ ସାରିବା ପାଇଁ ଆମ ପାଖରେ ଗୋଟେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ, ନହେଲେ ଆଗାମୀ 10 ଦିନ ଭିତରେ ଆମେ ଗୋଟେ ବଡ଼ ଜନ ଆନ୍ଦୋଳନ କରିବୁ। ହେଲେ ଆମେ ତାଙ୍କୁ ସଚେତ ଦେଉଛୁ। ଆମେ ଯାହା ଜାଣୁଛୁ, ଏଠି ଏ ଚାଇନା କମ୍ପାନୀର ବେରିଂ ଆଣି ଲଗେଇବା ପାଇଁ ଯେଉଁ ବ୍ରିଜ୍ ହେଉଛି, ଚାଇନା କମ୍ପାନୀ ବେରିଂ ଆଣିବା ପାଇଁ ଲଗୁଛନ୍ତି। ଇଏ କ'ଣ କହୁଛନ୍ତି ଇଣ୍ଡିଆ କମ୍ପାନୀ ନବ। ଏଠି ଯେଉଁ କହୁଛନ୍ତି ସେ ବ୍ରିଜଟା ଯେଉଁ ଗୁଲେଇଟା ହେଉଛି, ଆମେ ପଚାରିବାକୁ ନା ନା ସେ ଗୁଲେଇ ହବାର ଥିଲା, ସେଟା ୟୁ ଭଳିଆ ହବାର ଥିଲା, ସେଟା ଗୁଲେଇ ଭଳିଆ ହେଇଯାଉଛି, ତେଣୁ ପାଣି ମାଡ଼ ହବ, ତେଣୁ ଭାଙ୍ଗିଯିବ, ତେଣୁ ୟୁ ଭଳିଆ ହବାର ଥିଲା, ସେ ଆମ କଥା ନ ମାନି କରିଦେଇ ତାକୁ। ତେଣୁ ତାର ଚେଞ୍ଜ କରନ୍ତୁ, ଯାହା କରନ୍ତୁ, ପକ୍କା ପୁଲ କରନ୍ତୁ, କାଠ ପୁଲ କରନ୍ତୁ, ଆମକୁ 10 ଦିନ ଭିତରେ ଏହାର କୈଫିୟତ ଦିଅନ୍ତୁ, କେତେ ଦିନ ଭିତରେ କାମ ସାରିବେ, ନହେଲେ ଏଠି ବଡ଼ ଜନ ଆନ୍ଦୋଳନ ହବ, ଏହା ଆମେ ଚେତାବନୀ ଦେଲୁ।
ଏ ଧାରଣା ଲୋକମାନେ ଏଇଥିପାଇଁ କରୁଛନ୍ତି, ଏଟା 1963 ମସିହାରେ ହାଟଟା ହେଇଥିଲା। ଲୋକମାନଙ୍କ ସୁବିଧା ଅସୁବିଧା ପାଇଁକି 3 ବର୍ଷ ମିଆଦ ଦେଇଥିଲେ। 3 ବର୍ଷ ପୁରା ହେବା ଗଲାଣି, କାମର ପ୍ରୋସେସ୍ ନାହିଁ। ହାଟ ଉଚ୍ଛେଦ ହେଇପରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଦାଦନ ଖଟିବାକୁ ବାହାରିଲେଣି, ପାରିବାରିକ ସମସ୍ୟା ହେଉଛି। ସେଇଥିପାଇଁ କି ଆମ ହାଟ ଯଦି କାମ ନ ହେଉଛି, ହାଟ ତୁରନ୍ତ ଦିଅନ୍ତୁ, ନହେଲେ ମାର୍କେଟ କମ୍ପ୍ଲେକ୍ସ କରି ଦିଅନ୍ତୁ, ଏଇ ପାଇଁ ଦାବି।
2020 ମସିହାରେ ଏଇ ଜାଗାରେ ଆମେ ଆନ୍ଦୋଳନ କରିଥିଲୁ ଯେ ଆମେ ଗଛ କାଟି ଦବୁ ନାହିଁ, ଆମ ହାଟ ବଜାରକୁ ନଷ୍ଟ କରିବୁ ନାହିଁ। ଯଦି ଆମର ରାସ୍ତା ଭଲ ହେବ କି ପୁଲ ହେବ, ପ୍ରଶାସନିକ ଅଧିକାରୀ ଆମ ପାଖରେ ଆପଣମାନେ ଆଜି ଆସିକି ପହଞ୍ଚିଛନ୍ତି, କହୁଛନ୍ତି ଠିକ୍ ଅଛି, ଆମେ ଆପଣଙ୍କୁ ସହଯୋଗ କରିବୁ। କିନ୍ତୁ ସେମାନେ ସହଯୋଗର କଥା କହି ଆମକୁ ପ୍ରତିଶ୍ରୁତି, ଲମ୍ବା ପ୍ରତିଶ୍ରୁତି ଦେଲେ ଯେ ଆମେ ମାର୍କେଟ କମ୍ପ୍ଲେକ୍ସ କରେଇଦେବୁ, ଏ ଗଛ ପୁଣି ସୃଷ୍ଟି କରିବୁ, ରାସ୍ତା ଚକାଚକ କରେଇଦେବୁ, ମାର୍କେଟ କମ୍ପ୍ଲେକ୍ସ କରିକି ସମସ୍ତ ଦୋକାନୀକୁ ଆମେ ସାହାରା ଦେବୁ, ଆଶ୍ରୟ ଦେବୁ।
କିଏ ପ୍ରତିଶ୍ରୁତି ଦେଇଥିଲା?
ତହସିଲଦାର। ଆଜି ବି ଯେ ଦୀପକ ଦାସ ମହୋଦୟ ଅଛନ୍ତି ତହସିଲଦାର, ସେବେ ବି ସିଏ ଥିଲେ। 2020 ମସିହାରେ ସେହି ତହସିଲଦାର ଥିଲେ ଏବଂ ବିଡ଼ିଓ ବନ୍ଧୁ ଆମ ପାଖକୁ ମଧ୍ୟ ଆସିଥିଲେ। ଏବେର ଯେଉଁ ବିଡ଼ିଓ ଅଛନ୍ତି, ସେବେ ସିଏ ନଥିଲେ। ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ହେଡ୍ କ୍ଲର୍କ ଆସିଥିଲେ, ବହୁତ ପ୍ରଶାସନିକ ଅଧିକାରୀ ଆମ ପାଖରେ ଉପସ୍ଥିତ ହେଇକି ଏ କଥା ଦେଇଥିଲେ। କିନ୍ତୁ ତାଙ୍କ କଥା ସେ ଆଜି ପର୍ଯ୍ୟନ୍ତ ରଖିପାରିଲେ ନାହିଁ। ଆମେ କିନ୍ତୁ ତାଙ୍କୁ ଜାମକୁଣ୍ଡା ପଞ୍ଚାୟତ ତରଫରୁ, ଦୋକାନୀ ସଂଘ ତରଫରୁ, ଏ ବଜାର କମିଟି ତରଫରୁ ଆମେ ସମସ୍ତେ ତାଙ୍କୁ ସହଯୋଗ କରିଛୁ, ସହଯୋଗର ହାତ ବଢ଼େଇଛୁ, ଜାଗା ଦେଇଛୁ, ପଞ୍ଚାୟତ ଜାଗା ଦେଇଛୁ, ସେମାନେ ବସତି ସ୍ଥାପନ କରିକି ପୁଲ କରିବେ, ରାସ୍ତା କରିବେ। କିନ୍ତୁ ଆମ ପ୍ରତିଶ୍ରୁତି, ଆମର କଥା, ତାଙ୍କ ପ୍ରତିଶ୍ରୁତି ସେମାନେ ରଖିଲେ ନାହିଁ। ତେଣୁ ଆମେ ଏଇଥିପାଇଁ ମର୍ମାହତ ଏବଂ ଦୁଃଖିତ ହେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଜନ ଆନ୍ଦୋଳନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ତଥା ପ୍ରଶାସନକୁ ଚେତେଇ ଦେବାକୁ ଚାହୁଁଛୁ, ତାଙ୍କର ମିଆଦ ପୂରଣ ହେଇଛି। ଆମର ଜନ ଆନ୍ଦୋଳନ ତୀବ୍ର ହେବ ଯଦି ଆମ କଥାକୁ ସେ 15 ଦିନ ଭିତରେ ଆମ କଣ୍ଡିସନ ସବୁ ନ ମାନନ୍ତି, ପୁଲର କାର୍ଯ୍ୟ ନ ଆଗାନ୍ତି, ରାସ୍ତାର ମରାମତି ନ କରନ୍ତି, ତତ୍ ସଙ୍ଗେ ସଙ୍ଗେ ହାଟ ବଜାର କମିଟି ପାଇଁ ଜାଗା ଯୋଗେଇ ନ ଦିଅନ୍ତି। ଆମ ଦୋକାନୀ ସଂଘ, ପଞ୍ଚାୟତବାସୀ, ବିଷ୍ଣୁପୁର ପଞ୍ଚାୟତବାସୀ ଆମର ଏ ଜନ ଆନ୍ଦୋଳନ ତୀବ୍ରତର କରିବୁ। ଆପଣମାନଙ୍କ ଜରିଆରେ କଥା ଦଉଛୁ, ଯଦି ପ୍ରଶାସନିକ ଅଧିକାରୀ ଆମ ସହିତ ଆସି ସରପଞ୍ଚ ସଦସ୍ୟଙ୍କୁ ଡାକି, ପଞ୍ଚାୟତବାସୀଙ୍କୁ ଡାକି, ହାଟ କମିଟିର ଦୋକାନୀ ବନ୍ଧୁକୁ ଡାକିକି ଯଦି କଥା ଦିଅନ୍ତି, ତାହେଲେ ଜନ ଆନ୍ଦୋଳନ ସ୍ଥଗିତ ରହିବ, ନହେଲେ ଇଏ ଜନ ଆନ୍ଦୋଳନ ତୀବ୍ର।
ଆମେ ସୁପରଭିଜନ, ଗଭର୍ଣ୍ଣମେଣ୍ଟ ତରଫରୁ ସୁପରଭିଜନ କନସଲଟାଣ୍ଟ ଅଛୁ ଏବଂ ତାକୁ ଟାଇମ୍ ଟୁ ଟାଇମ୍ ଗାଇଡ଼ାନ୍ସ ବି ଦିଆହେଉଛି। ସିଏ ତାର କିଛି ବ୍ୟକ୍ତିଗତ ଫାଇଦା ପାଇଁ ସେ କାମଟାକୁ ବନ୍ଦ ରଖିଛି, ନହେଲେ ଆମ ତରଫରୁ କୌଣସି ବାଧା କାମରେ ସୃଷ୍ଟି କରାହେଉନି। ଯାହା ନିୟମ କାନୁନ ଭିତରେ ଦରକାର ଯେଉଁ ଜିନିଷ, ଡିଜାଇନ୍ ହେଉ, ଯେକୌଣସି କାମର ଯେଉଁ ଡକୁମେଣ୍ଟସ୍ ହେଉ, ଆମେ ସେଇ ଜିନିଷ ଗୁଡ଼ାକୁ ଏନସିଓର କରିବା ପାଇଁ ଚେଷ୍ଟା କରୁଛୁ। ସେଇଟା ଠିକ୍ ନୁହେଁ, କାହିଁକିନା ଆପଣ ଜାଣିଥିବେ, ଆମେ କନସଲଟାଣ୍ଟ ଆସିଲା ପରେ ହିଁ ଏ ପ୍ରୋଜେକ୍ଟରେ ଅଧିକାଂଶ କାମ, ଯାହା ବି କାମ ହେଇଛି କନସଲଟାଣ୍ଟ ଆସିଲା ପରେ। ତା ଆଗରୁ ବିଶେଷ କିଛି କାମ ହେଇଥିଲା। ଜାନୁଆରୀ 2022ରୁ ସେ କାମ ଆରମ୍ଭ କରିଛନ୍ତି ଏବଂ ଏବେ ଫେବୃଆରୀ ମାସରେ ବି 4ଟି ପାଇଲ୍ କାମ ହେଇଛି ଆଉ ମାର୍ଚ୍ଚ ମାସରେ ଗୋଟେ ପାଇଲ୍ କ୍ୟାପ୍ ହେଇଛି। ତେଣୁ ଏସବୁ କାମ କନସଲଟାଣ୍ଟଙ୍କ ପ୍ରେଜେନ୍ସରେ ବା ସୁପରଭିଜନରେ ହେଇଛି। ତେଣୁ ସେ ଦୋଷ ଦେବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ପୁଣି ଗଛ କାଟି ଏଠି ହାଟ ବସେଇଥିଲେ। ରବିବାର ବୁଧବାର ହାଟ ବସେଇଥିଲେ ଗାଁର ଆଖପାଖ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,